ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Shrikrishna Traders, deals with all types of Nokia phones and BSNL prepaids, New Street, First Line, Jeypore.
Sinapali ଜିଲ୍ଲା ନୂଆପଡ଼ାଙ୍କ ସିନାପାଲିକୁ ଏନ୍ଏସି ଗଠନ ସମ୍ବନ୍ଧୀୟ ଏକ ମେମୋରାଣ୍ଡମ୍ ଯୋଜନା ଏବଂ ସମନ୍ୱୟ ବିଭାଗ ଠାରୁ ତାଙ୍କର ପତ୍ର ସଂଖ୍ୟା 2567 ତା 23/2/2016 ରିଖ ଏହି ବିଭାଗରେ ହସ୍ତଗତ ହୋଇଥିଲା। ଉକ୍ତ ମେମୋରାଣ୍ଡମ୍ ସମ୍ବନ୍ଧୀୟ ବିଧିବଦ୍ଧ ପ୍ରସ୍ତାବ ସରକାରଙ୍କୁ ଶୀଘ୍ର ଯୋଗାଇ ଦେବା ନିମନ୍ତେ ଜିଲ୍ଲାପାଳ ନୂଆପଡ଼ାଙ୍କୁ ଏହି ବିଭାଗ ଚିଠି ସଂଖ୍ୟା 5918 ତା 2/3/2016 ରିଖରେ ଅନୁରୋଧ କରାଯାଇଥିଲା। ଏ ସମ୍ବନ୍ଧରେ ଏପର୍ଯ୍ୟନ୍ତ ଜିଲ୍ଲାପାଳ ନୂଆପଡ଼ାଙ୍କ ଠାରୁ କୌଣସି ଉତ୍ତର ଏହି ବିଭାଗରେ ହସ୍ତଗତ ହୋଇନାହିଁ। ସାର୍, ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦେବା କେତେକ ପ୍ରସ୍ତାବ ଉପରେ ଜିଲ୍ଲାପାଳ କୋରାପୁଟଙ୍କ ଠାରୁ ତତ୍ସଂକ୍ରାନ୍ତୀୟ ଆବଶ୍ୟକୀୟ ତଥ୍ୟ ସରକାରଙ୍କୁ ଶୀଘ୍ର ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଥିଲା। ଏ ସଂକ୍ରାନ୍ତୀୟ ପ୍ରସ୍ତାବ ଜିଲ୍ଲାପାଳ କୋରାପୁଟଙ୍କ ଠାରୁ ତା 7/2/2019 ରିଖରେ ହସ୍ତଗତ ହୋଇଥିଲା। ଉକ୍ତ ପ୍ରସ୍ତାବକୁ ନିୟମ ଅନୁଯାୟୀ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେତେକ ଅଞ୍ଚଳକୁ ନେଇ ପ୍ରସ୍ତାବିତ ବୋରିଗୁମ୍ମା ଏନ୍ଏସିରେ ବର୍ତ୍ତମାନ ମଧ୍ୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟ କରୁଅଛି। ଏଣୁ ପ୍ରସ୍ତାବିତ ଅଞ୍ଚଳକୁ ଏନ୍ଏସି ଗଠନ ପୂର୍ବରୁ ସମ୍ପୃକ୍ତ ଗ୍ରାମସଭାମାନଙ୍କ ଅନୁମୋଦନ ଆବଶ୍ୟକୀୟ। ଏହାକୁ ବିଚାର କରି ଜିଲ୍ଲାପାଳ କୋରାପୁଟକୁ ଉକ୍ତ ଗ୍ରାମସଭାର ଅନୁମୋଦିତ ରିଜଲ୍ୟୁସନ, ସ୍ଥାନୀୟ ପ୍ରଶାସନ ପାଇଁ ରାଜସ୍ୱ ଯୋଗାଣ ସମ୍ବନ୍ଧୀୟ ବିସ୍ତାର ରିପୋର୍ଟ ଏବଂ ଜନସଂଖ୍ୟାର ସାନ୍ଦ୍ରତା ସମ୍ବନ୍ଧୀୟ ତଥ୍ୟ ସରକାରଙ୍କୁ ଯଥାଶୀଘ୍ର ଯୋଗାଇ ଦେବା ପାଇଁ ଚିଠି ସଂଖ୍ୟା 5140 ତା 17/3/2019 ରିଖରେ ଅନୁରୋଧ କରାଯାଇଛି। ଉକ୍ତ ତଥ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ହସ୍ତଗତ ହୋଇନାହିଁ। ସାର୍, ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ବାରମ୍ବାର ବୋରିଗୁମ୍ମାକୁ ଏନ୍ଏସି କରାଯାଉ ବୋଲି ତାଙ୍କର ଉଦ୍ବେଗ ଏହି ଗୃହରେ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ମୋ ସହିତ ଆସି ମଧ୍ୟ ବ୍ୟକ୍ତିଗତ ଭାବରେ ବହୁତ ଥର ଆଲୋଚନା କରିଛନ୍ତି କି ବୋରିଗୁମ୍ମାକୁ କିପରି ଏନ୍ଏସି କରାଯାଇପାରିବ। ସମସ୍ତ କଥାକୁ ବିଚାରକୁ ନେଇକି ଆବଶ୍ୟକୀୟ ତଥ୍ୟ ହସ୍ତଗତ ହେଲେ ସରକାର ନିୟମ ଅନୁଯାୟୀ ଅନୁଧ୍ୟାନ କରିକି ଯେତେବେଳେ ଆମେ ଏନ୍ଏସି ମ୍ୟୁନିସିପାଲିଟି ଫର୍ମେସନ କରିବୁ, ସେତେବେଳେ ଅଗ୍ରାଧିକାରରେ ଭିତ୍ତିରେ ବୋରିଗୁମ୍ମାକୁ ବିଚାରକୁ ନେବୁ।